ହେବ, କେବେ ହେବ? ଆଉ କେବେ ହେବ ନାହିଁ। ସେ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିବ। ସେ ଅଞ୍ଚଳରେ ପାଣିର ଅଭାବ ଆହୁରି ଉତ୍କଟ ହେଇଯିବ। ଯେମିତି ହେଲାଣି ଆଜି, ଟେମ୍ପରେଚର ଯେମିତି ବଢ଼ି ସାରିଲାଣି, ଆହୁରି ଖରାପ ହେବ। ତେଣୁ ଆଜି ମଉକା ବଢ଼ିଆ ଅଛି। ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି, ବାହାନା କିଏ ନେଇପାରିବେନି, ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ବାହାନା ନେବେ, ଆଜି ଦିନରେ ବାହାନା ନେବେ, ସମାଧାନ କରିବେ ନାହିଁ, ମାତ୍ର ତା ଅର୍ଥ ହେଲା ଆପଣ ପ୍ରତାରଣା କରୁଛନ୍ତି।
ସାର୍, ଆଉ ଗୋଟେ ଇଣ୍ଡିଆ ପାକିସ୍ତାନ ବର୍ତ୍ତମାନ ଯେଉଁ ଟେନସନ୍ ଚାଲିଛି, ଓଡ଼ିଶାରେ 12 ଜଣ ପାକିସ୍ତାନ ଅଛନ୍ତି, ତାକୁ
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ହଉ, ଟେରରିଷ୍ଟ ଯେଉଁମାନେ ଅଛନ୍ତି, ତା ସହିତ ଆମ ଲିଡର ରାହୁଲ ଗାନ୍ଧୀଜୀ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ନେତା ଖଡ଼ଗେଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ, ଯାହା ପଦକ୍ଷେପ ଆପଣ ନେବେ ସେଥିରେ ଆମେ ସହଯୋଗ କରିବୁ। କିନ୍ତୁ ପ୍ରଶ୍ନ ହେଉଛି, 2000 ଲୋକ ଯେଉଁ ଥିଲେ, ଯେଉଁ ଏରିଆରେ ଜଣେ ବ୍ୟକ୍ତିକୁ ସିକ୍ୟୁରିଟି ଦିଆଯାଉଛି, ଯେଉଁ ଏରିଆରେ, ସେ ଏରିଆରେ 2000 ଲୋକଙ୍କ ପାଖରେ ସିକ୍ୟୁରିଟି 5-10 ଜଣ କାହିଁକି ନଥିଲେ? It's a great question. ଏତେ ଦୂର ଇରେସ୍ପନ୍ସିବଲ୍ ଗଭର୍ଣ୍ଣାନ୍ସରେ ରାଜ୍ୟରେ ଇଲେକ୍ଟେଡ୍ ସରକାର ଅଛି, କେନ୍ଦ୍ରରେ ଜେ ଏଣ୍ଡ କେକୁ ବହୁତ ମହତ୍ତ୍ୱ ଦେଉଥିବା ସରକାର ଅଛନ୍ତି। କେମିତି ପ୍ରୋଟେକ୍ସନ୍ କରିବେ ଜେ ଏଣ୍ଡ କେକୁ? ପାକିସ୍ତାନ କବଳରୁ କେମିତି ପ୍ରୋଟେକ୍ସନ୍ କରିବେ, ମୋତେ କୁହନ୍ତୁ। ଆଉ ଲାଷ୍ଟରେ ପାକିସ୍ତାନୀମାନଙ୍କୁ ଖୋଜି ଖୋଜିକିରି କାଲି ନ ହଉ, ଈଶ୍ୱର ନ କରନ୍ତୁ, ଆମର ଯେତେ ହିନ୍ଦୁ ବଞ୍ଚିଛନ୍ତି ପାକିସ୍ତାନରେ, ସେମାନଙ୍କୁ ମାରିପିଟି ଘୋଡ଼େଇ ନ ଦିଅନ୍ତୁ। ଘୋଡ଼େଇଲେଣି। ଏଠି ରିସିପ୍ରୋକାଲ ଏ ଜିନିଷଟା ହେବ। ଫେର ଗୋଟେ ଇଣ୍ଡିଆ ପାକିସ୍ତାନ ହେଇକରି ଦେଶରେ ଆଉ କନଷ୍ଟ୍ରକ୍ଟିଭ କାମ କିଛି ହେବନି। ଦେଶ ପ୍ରଗତି ପଥରେ ନେଇଯିବାଟା ଛାଡ଼ିକିରି ରାଜନୀତି ଚାଲିଛି ଏଇଟା। ସେମାନେ ବି ରାଜନୀତି କରୁଛନ୍ତି, ଆମେ ବି ରାଜନୀତି କରୁଛୁ। ଠୋସ୍ କାମ କରିବାରେ, it is question of saving 2000 people. 2000 ଲୋକକୁ ଆମେ ବଞ୍ଚେଇ ପାରିଲୁ ନାହିଁ ସେତେବେଳେ, ଆମର ଯବାନମାନଙ୍କୁ ବଞ୍ଚେଇ ପାରିଲୁ ନାହିଁ ସେବେଠୁ ନେଇକରି। ତାପରେ ବି ବହୁତ ହେଇଥିଲା, ଏବେ ତ କିଛି ହେଉନି। ସେତେବେଳେ ଯେତେ ଚର୍ଚ୍ଚା ହେଇଥିଲା, ତାପରେ ବି ଆମେ ସେଇଠି ସିଭିଲିଆନ୍ସକୁ ଆମେ ଏଇଭଳିଆ ଛାଡ଼ିଦେଲୁ। ନିଜର ତ୍ରୁଟି ଭୁଲ ବି ମାନିବା କଥା ସରକାର। ଯେତେବେଳେ ଅପୋଜିସନ୍ କହୁଛି ଆମେ ତୁମ ସାଙ୍ଗରେ ଅଛୁ, you realise. ଯଦି ରିଅଲାଇଜ୍ କଲେ, ତାଙ୍କର ଗୃହ ବିଭାଗ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସେ ରିଅଲାଇଜ୍ କରିଛନ୍ତି, କିରଣ ରିଜିଜୁ କହିଛନ୍ତି ନା ତ୍ରୁଟି ହେଇଛି ବୋଲିକି, ତାର ଡିଟେଲ ସେ ଦିଅନ୍ତୁ ଦେଶବାସୀଙ୍କୁ ଏବଂ ଏସବୁ କାମ ମଧ୍ୟ କରନ୍ତୁ ଯେଉଁ କାମ ଆଜି ଭାରତୀୟ ସଂହିତା ପାଇଁ, ଏକତା ପାଇଁ ଜରୁରୀ, ସେ କାମ କରନ୍ତୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ସେ ଓଡ଼ିଶାରୁ ହଉ, ଯେକୌଣସି ଜାଗାରୁ। 27 ତାରିଖରେ, 28 ତାରିଖରେ, 28ରେ ଆମେ ସମ୍ବିଧାନ ବଚାଓ ଆନ୍ଦୋଳନର ଆରମ୍ଭ କରିବା ପାଇଁ ଆମର ଏଆଇସିସିରୁ ଇନଷ୍ଟ୍ରକ୍ସନ୍ ଆଇଛି। ସେଥିପାଇଁ ଆମେ ଆମର ରାଜରାସ୍ତାରେ ଗୋଟେ ସଭା କରିବୁ ସେଟା।
ଆଚ୍ଛା, ଆଉ କମିଟି ଆପଣଙ୍କର କେତେ ଗଲା, କେବେ କ'ଣ ସବୁ?
କମିଟି ହେଇଯିବ, ଆଉ ଦେଢ଼ ମାସ ଭିତରେ ହେଇଯିବ।